ପିଲାମାନେ, ଆଜି ଦେଖିବା +3 first year second semester ପାଇଁ ପଲିଟିକାଲ ସାଇନ୍ସର କୋର୍ 3 ୟୁନିଟ୍ 4 ବା ଲାଷ୍ଟ ୟୁନିଟ୍ ଯାହାକୁ କୁହାଯାଇଥାଏ, ସେଥିରୁ ବଛା ବଛା ପ୍ରଶ୍ନ 2 ମାର୍କିଆ ଦେଖିବା। What do you mean by a citizen and a subject? ନାଗରିକ ଓ ପ୍ରଜା କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ବ୍ୟକ୍ତି ସଭ୍ୟ ସମାଜରେ ବସବାସ କରି ସମାଜ ପ୍ରତି କେତେକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିଥାଏ ଓ ଦକ୍ଷତା ପ୍ରତି ଆନୁଗତ୍ୟ ପ୍ରକାଶ କରିବା ସହ ସମାଜ ପ୍ରଦତ୍ତ ସୁବିଧା ସୁଯୋଗ ଉପଭୋଗ କରିଥାଏ, ସେହି ବ୍ୟକ୍ତିକୁ ନାଗରିକ କୁହାଯାଇଥାଏ। ମିନ୍ସ କହୁଛି, ଯେଉଁ ବ୍ୟକ୍ତି ଯିଏକି ସଭ୍ୟ ସମାଜରେ ବସବାସ କରିଥିବ ଏବଂ ସମାଜ ପ୍ରତି କେତେକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଏବଂ ସମାଜ ପ୍ରତି କେତେକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିଥାଏ ଓ କ୍ଷମତା ପ୍ରତି ଆନୁଗତ୍ୟ ପ୍ରକାଶ କରିବା ସହ କ୍ଷମତା ପ୍ରତି ଆନୁଗତ୍ୟ ପ୍ରକାଶ କରିଥାଏ, ତା ସହିତ ସମାଜ ପ୍ରଦତ୍ତ ସୁବିଧା ସୁଯୋଗ, ତା ସହିତ ସମାଜ ପ୍ରଦତ୍ତ ସୁବିଧା ସୁଯୋଗ ଉପଭୋଗ କରିଥାଏ। ସମାଜରେ ଯେତେ ସବୁ ସୁବିଧା ରହିଥାଏ, ସେସବୁ ସୁବିଧା ସୁଯୋଗ ଉପଭୋଗ କରିଥାଏ, ସେଇ ବ୍ୟକ୍ତିକୁ ନାଗରିକ କୁହାଯାଇଥାଏ। ତାକୁ ହିଁ ନାଗରିକ କୁହାଯାଇଥାଏ। ଅନ୍ୟ ପକ୍ଷରେ ସାମ୍ରାଜ୍ୟବାଦୀ ଶାସନ ଅଧୀନରେ ଥିବା ଉପନିବେଶ, ଅନ୍ୟ ପକ୍ଷରେ କୁହାଗଲେ ସାମ୍ରାଜ୍ୟବାଦୀ ଶାସନ ଅଧୀନରେ ଥିବା ଉପନିବେଶ ଦେଶର ଅଧିବାସୀଙ୍କୁ ପ୍ରଜା କୁହାଯାଏ। ଅନ୍ୟ ପକ୍ଷରେ କହିଲେ ଉପନିବେଶ ଦେଶର ଅଧିବାସୀଙ୍କୁ ହିଁ ପ୍ରଜା କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1 ମାର୍କରେ ଆସିବ। ଅତୀତରେ ରାଜତନ୍ତ୍ର ପ୍ରଚଳିତ ଥିବା ଦେଶରେ ରାଜା ଓ ପ୍ରଜା ଶବ୍ଦର ବହୁଳ ବ୍ୟବହାର ହେଉଥିଲା। ଅତୀତରେ ରାଜତନ୍ତ୍ର ବା ରାଜାଙ୍କ ଶାସନ ଯେତେବେଳେ ଚାଲୁଥିଲା, ସେହି ସମୟରେ ଦେଶରେ ରାଜା ଓ ପ୍ରଜା ଶବ୍ଦର ବହୁତ ମାତ୍ରାରେ ବ୍ୟବହାର ହେଉଥିଲା। ପ୍ରଜାମାନଙ୍କର ଶାସନ ପରିଚାଳନାରେ ଅଂଶ ନଥିଲା। ପ୍ରଜାମାନଙ୍କର ଶାସନ ଯେ ଶାସନ କରିଥାଏ, ସେଥିରେ ପରିଚାଳନାରେ ତାର ଅଂଶ କିଛି ନଥିଲା। ପ୍ରଜାଙ୍କର ଶାସନରେ ପରିଚାଳନା କିଛି ଅଂଶ ନଥିଲା। Next, define the natural process for acquiring citizenship. Acquiring citizenship ବ୍ୟାଖ୍ୟା କରିବା। ନାଗରିକତା ହାସଲ କରିବାର ସ୍ୱାଭାବିକ ପଦ୍ଧତି ସମ୍ବନ୍ଧରେ ଦର୍ଶାଅ। ଯେତେବେଳେ ଜନ୍ମସ୍ଥାନକୁ ଭିତ୍ତି କରି ନାଗରିକତା ନିର୍ଣ୍ଣୟ ହୋଇଥାଏ, ଯେତେବେଳେ କି ଜନ୍ମସ୍ଥାନକୁ ଭିତ୍ତି କରିବା, ସେତେ ଜନ୍ମସ୍ଥାନକୁ ନେଇକିନା ନାଗରିକତା ନିର୍ଣ୍ଣୟ ହୋଇଥାଏ, ସେତେବେଳେ ତାହାକୁ ସ୍ୱାଭାବିକ ପଦ୍ଧତି କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ। ସେତେବେଳେ ହିଁ ତାକୁ ସ୍ୱାଭାବିକ ପଦ୍ଧତି କୁହାଯାଇଥାଏ, ଯେତେବେଳେ କି ସେ ଜଣେ ଜନ୍ମସ୍ଥାନକୁ ଭିତ୍ତି କରି ନାଗରିକ ନିର୍ଣ୍ଣୟ ହୋଇଥିବ। ଅର୍ଥାତ୍ ଯେଉଁ ବ୍ୟକ୍ତି ଯେଉଁ ଦେଶରେ ଜନ୍ମଗ୍ରହଣ କରିଥାଏ ଏବଂ ଯିଏକି ଯେଉଁ ଦେଶରେ ଗୋଟେ ବ୍ୟକ୍ତି ଯଦି ଇଣ୍ଡିଆରେ ଜନ୍ମ ହୁଏ, ହେଲେ ସେ ଭାରତୀୟ ନାଗରିକ ହୋଇଥିବ। ଠିକ୍ ସେହିପରି ବୁଝାଯାଇଥାଏ। ସେତେବେଳେ ସ୍ୱାଭାବିକ ପଦ୍ଧତି କୁହାଯାଏ। ଅର୍ଥାତ୍ ଯେଉଁ ବ୍ୟକ୍ତି ଯେଉଁ ଦେଶରେ ଜନ୍ମଗ୍ରହଣ କରିଥାଏ ବା ଯିଏ ଗୋଟିଏ ଦେଶରେ ଜନ୍ମଗ୍ରହଣ କରିଥାଏ, ସେ ସେଇ ଦେଶର ସ୍ୱାଭାବିକ ନାଗରିକ ରୂପେ ପରିଗଣିତ ହୋଇଥାଏ। ସେଇ ଦେଶର ସ୍ୱାଭାବିକ ନାଗରିକ ରୂପେ ପରିଗଣିତ ହୋଇଥିବା ଚିହ୍ନା ଯାଇଥାଏ। ସ୍ୱାଭାବିକ ପଦ୍ଧତି ଅନୁସାରେ ନାଗରିକତା ହାସଲ କରିବା କ୍ଷେତ୍ରରେ ଦୁଇଟି ନୀତି କାର୍ଯ୍ୟକାରୀ ହୋଇଥାଏ। ସ୍ୱାଭାବିକ ପଦ୍ଧତି ଅନୁସାରେ ନାଗରିକତା ହାସଲ କରିବା କ୍ଷେତ୍ରରେ ଦୁଇଟି ନୀତି କାର୍ଯ୍ୟକାରୀ ହୋଇଥାଏ ବା କାର୍ଯ୍ୟ କରିଥାଏ। ସେଗୁଡ଼ିକ ହେଲା ରକ୍ତ ସମ୍ବନ୍ଧୀୟ, ସେ ଜଣେ ରକ୍ତ ହୋଇଥିବ, ନିଜ ରକ୍ତ ସମ୍ବନ୍ଧୀୟ ହୋଇଥିବ ନୀତି ଓ ଜନ୍ମସ୍ଥାନ ନୀତି, ଏବଂ ସେଇ ତାର ହିଁ ଜନ୍ମ ହୋଇଥିବ। ଭାରତ ଗୋଟେ ପ୍ଲେସ୍ ଯାହା ସେ ସ୍ଥାନ ଜନ୍ମ କରିଥାଏ, ଜନ୍ମଗ୍ରହଣ କରିଥାଏ। ଭାରତ ଯଦି ଜନ୍ମଗ୍ରହଣ କରେ ଯଦି ଜଣେ ବ୍ୟକ୍ତି, ତାହେଲେ ସେ ସେଥିରେ ବାସିନ୍ଦା ହେବ। Next, what do you mean by jus sanguinis? Important question. Jus sanguinis principle କ'ଣ? ରକ୍ତଗତ ବା ବଂଶଗତ ନୀତି କହିଲେ କ'ଣ ବୁଝ? Very very important. ଯେଉଁ ନୀତି ଅନୁସାରେ ଶିଶୁଟି ଯେଉଁ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାହାର ପିତାମାତା ରାଷ୍ଟ୍ରର ନାଗରିକତା ହାସଲ କରିଥାଏ। ମିନ୍ସ କହୁଛି ଯେ ଯେଉଁ ନୀତି ଅନୁସାରେ କି ଶିଶୁଟି ଯେଉଁ ରାଷ୍ଟ୍ରରେ ବା ଶିଶୁଟିଏ ଯେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ ବା କରିଥାଏ ମଧ୍ୟ ତାହାର ପିତାମାତା ରାଷ୍ଟ୍ରର ନାଗରିକତା ହାସଲ କରିଥାଏ। କିନ୍ତୁ ତାହାର ପିତାମାତା ରାଷ୍ଟ୍ରର ବା ଦେଶର ନାଗରିକତା ହାସଲ କରିଥାଏ। ତାହାକୁ ରକ୍ତଗତ ବା ବଂଶଗତ ନୀତି କୁହାଯାଇଥାଏ। ତାହାକୁ ହିଁ ରକ୍ତଗତ ବା ବଂଶଗତ ନୀତି କୁହାଯାଇଥାଏ। ଏହି ନୀତି ଅନୁସାରେ ଭାରତୀୟ ପିତାମାତାଙ୍କ ସନ୍ତାନ ଆମେରିକାରେ ଜନ୍ମ ହେଲେ ମଧ୍ୟ ସେ ଶିଶୁଟି ଭାରତୀୟ ନାଗରିକ ହୋଇଥାଏ। ମିନ୍ସ କହୁଛି ଦେଖ, ଜଣେ ପିଲାର ବାପା ଭାରତୀୟ ହେଇଥିବେ, କିନ୍ତୁ ସେ ତାର ଝିଅ କି ପୁଅ ଆମେରିକାରେ ଜନ୍ମ ହୁଏ ହେଲେ ବି ସେ ଜଣେ ଭାରତୀୟ ନାଗରିକ ହେବ। ଠିକ୍ ଏହି ନୀତି ଅନୁସାରେ ଭାରତୀୟ ପିତାମାତାଙ୍କ ସନ୍ତାନ ଆମେରିକାରେ ଜନ୍ମ ହେଲେ ମଧ୍ୟ ସେ ଶିଶୁଟି ଭାରତୀୟ ନାଗରିକ ହୋଇଥାଏ। Bharat, Germany, Italy, France, Sweden, Switzerland ଆଦି ରାଷ୍ଟ୍ର ଏହି ଧରଣର ନୀତି ଗ୍ରହଣ କରିଥାନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1 ମାର୍କରେ ଆସିବ। Bharat, Germany, Italy, France, Sweden, Switzerland ଆଦି ଇତ୍ୟାଦି ରାଷ୍ଟ୍ର ଏହି ଧରଣର ନୀତି ଗ୍ରହଣ କରିଥାନ୍ତି। Next, what do you mean by jus soli principle? ଜନ୍ମସ୍ଥାନ ବା ଭୂମି ପଦ୍ଧତି କହିଲେ କ'ଣ ବୁଝ? ଯେଉଁ ନୀତି ଅନୁସାରେ ଶିଶୁଟିର ପିତାମାତା ଯେଉଁ ରାଷ୍ଟ୍ରର ନାଗରିକ ହୋଇଥିଲେ ମଧ୍ୟ ଶିଶୁଟି ଯେଉଁ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥାଏ, ଶିଶୁଟି ଯେଉଁ ରାଷ୍ଟ୍ର ଯେଉଁ ଦେଶରେ ଜନ୍ମଗ୍ରହଣ କରିଥାଏ, ଜନ୍ମସ୍ଥାନ ବା ଭୂମିକୁ ଭିତ୍ତି କରି, ଜନ୍ମସ୍ଥାନ ସେ ସ୍ଥାନ ଜନ୍ମ କରୁଥିବା ବା ଭୂମିକୁ ଯେଉଁ ସ୍ଥାନ ଜନ୍ମ କରିଥାଏ ବା ଭୂମି ପ୍ଲେସ୍ ଯାହାକୁ କୁହାଯାଇଥାଏ, ଭିତ୍ତି କରି ତାହାକୁ ହିଁ ଭିତ୍ତି କରି ସେଇ ରାଷ୍ଟ୍ରର ନାଗରିକତା ହାସଲ କରିବା ପଦ୍ଧତିକୁ ଜନ୍ମସ୍ଥାନ ନୀତି କୁହାଯାଇଥାଏ। Important question. Japan ରାଷ୍ଟ୍ର ଏହି ନୀତିକୁ ଗ୍ରହଣ କରିଥାଏ। ଜାପାନ ରାଷ୍ଟ୍ର ଏହି ନୀତି ଗ୍ରହଣ କରିଥାଏ। Important question. Next, define the naturalized process of acquiring citizenship. ନାଗରିକତା ହାସଲ କରିବା କ୍ଷେତ୍ରରେ ସ୍ୱାଭାବିକରଣ ପଦ୍ଧତି ସମ୍ବନ୍ଧରେ ଦର୍ଶାଅ। Important question. ଯେତେବେଳେ ଗୋଟିଏ ରାଷ୍ଟ୍ରର ନାଗରିକ, ଯେତେବେଳେ କି ଗୋଟିଏ ଦେଶର ନାଗରିକ ଅନ୍ୟ ଏକ ରାଷ୍ଟ୍ରର ନାଗରିକତା, ଅନ୍ୟ ଏକ ବା ଆଉ ଗୋଟିଏ ଦେଶର ନାଗରିକତା ସ୍ୱ ଇଚ୍ଛାରେ ଗ୍ରହଣ କରିଥାଏ ବା ନିଜ ଇଚ୍ଛାରେ ଗ୍ରହଣ କରିଥାଏ, ସେତେବେଳେ ତାହାକୁ ସ୍ୱାଭାବିକରଣ ନାଗରିକ କୁହାଯାଏ। ସ୍ୱଭାବ ବା ସ୍ୱ ଇଚ୍ଛାରେ ନାଗରିକ ଚୟନ କରିଥାଏ ତାହାକୁ ହିଁ। ବିବାହ, ଦୀର୍ଘ ଦିନ ଧରି ବସବାସ, ସମ୍ପତ୍ତି କ୍ରୟ, ବୈଦେଶିକ ସରକାରୀ ଚାକିରିରେ ଯୋଗ ଦେବା, ସେନାବାହିନୀରେ ଯୋଗ ଦେବା, ସ୍ୱେଚ୍ଛାକୃତ ଘୋଷଣା, ରାଷ୍ଟ୍ର ମିଶ୍ରଣ ଆବେଦନ ଆଦି ମାଧ୍ୟମରେ ସ୍ୱାଭାବିକରଣ ନାଗରିକତା ହାସଲ କରାଯାଇଥାଏ। କିଛିଟା ଏକ୍ଜାମ୍ପଲ୍ ଦେଇଛି। ବିବାହ, ଦୀର୍ଘ ଦିନ ଧରି ବସବାସ, ସମ୍ପତ୍ତି କ୍ରୟ, ବୈଦେଶିକ ସରକାରୀ ଚାକିରିରେ ଯୋଗ ଦେବା, ସେନାବାହିନୀରେ ଯୋଗ ଦେବା, ସ୍ୱେଚ୍ଛାକୃତ ଘୋଷଣା, ସ୍ୱଇଚ୍ଛାରେ ଘୋଷଣା କରିବା, ରାଷ୍ଟ୍ର ମିଶ୍ରଣ ଆବେଦନ ଆଦି ମାଧ୍ୟମରେ ସ୍ୱାଭାବିକରଣ ନାଗରିକତା ହାସଲ କରାଯାଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହା। ନେକ୍ସଟ ପ୍ରଶ୍ନ number 21, what are the hindrances to good citizenship? ସୁନାଗରିକତା ବା ଭଲ ନାଗରିକତା ପଥରେ ରହିଥିବା ପଦ୍ଧତି ପ୍ରତିବନ୍ଧକ ମାନ କ'ଣ? ପ୍ରତିବନ୍ଧକ କ'ଣ କ'ଣ ରହିଛି? ନାଗରିକତା ହାସଲ କରିବା ସହଜ ବ୍ୟାପାର ନୁହେଁ ବା ଠିକ୍ କହୁଛି ପିଲାମାନେ, ଗୋଟିଏ ନାଗରିକତା ହାସଲ କରିବା ସହଜ ବ୍ୟାପାର ନୁହେଁ। ପରିବେଶ ଓ ପରିସ୍ଥିତି ଦ୍ୱାରା ଏହା ବାଧାପ୍ରାପ୍ତ ହୋଇଥାଏ। ପରିବେଶ ଥିବ ଏବଂ ପରିସ୍ଥିତିକୁ ନେଇ ଏହା ବାଧାପ୍ରାପ୍ତ ହୋଇଥାଏ। ଜନସାଧାରଣ ନିଜ ନିଜର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଉଦାସୀନ ରହିଲେ ସୁନାଗରିକତା ପଥରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ମିନ୍ସ କହୁଛି ଯେ ଜନସାଧାରଣ ବା ଲୋକମାନେ ନିଜ ନିଜର ଅଧିକାର ଓ କର୍ତ୍ତବ୍ୟ, ଯାହା କର୍ତ୍ତବ୍ୟ ରହିଛି ନିଜର ସମ୍ବନ୍ଧରେ ଉଦାସୀନ ରହିଲେ ସୁନାଗରିକତା ପଥରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଅଳସୁଆ ଓ ଦରିଦ୍ର ବ୍ୟକ୍ତି ବିଶେଷ ସୁନାଗରିକତା ପଥରେ ପ୍ରତିବନ୍ଧକ ସାଜିଥାନ୍ତି। ୟେସ୍, ଯିଏ ଅଳସୁଆ ଥିବ ପିଲାମାନେ ଓ ଦରିଦ୍ର ଥିବ ବ୍ୟକ୍ତି ବିଶେଷ ସୁନାଗରିକତା ପଥରେ ବା ଦିଗରେ ପ୍ରତିବନ୍ଧକ ସାଜିଥାନ୍ତି। ଦଳୀୟ ମନୋଭାବ, ବ୍ୟକ୍ତିଗତ ସ୍ୱାର୍ଥ ଓ ଅଜ୍ଞତା ତଥା ସାମାଜିକ କୁସଂସ୍କାର ମଧ୍ୟ ସୁନାଗରିକତା ପଥରେ ପ୍ରତିବନ୍ଧକ ସାଜିଥାଏ। କୁସଂସ୍କାର ବା ଭଲ ସଂସ୍କାର ନଥିବ, ତାହା ହିଁ ସେଇଆ ବି ସୁନାଗରିକତା ପଥରେ ପ୍ରତିବନ୍ଧକ ବା ସୁନାଗରିକ ହେବାରେ କିଛି ତ୍ରୁଟି ଆଣିଥାଏ। Important question. Next, what is natural and naturalized citizen? ସ୍ୱାଭାବିକ ଓ ସ୍ୱାଭାବିକରଣ ନାଗରିକ କହିଲେ କ'ଣ ବୁଝ? Important question. ଜନ୍ମଗତ ଦାବି ନେଇ ଯେଉଁ ବ୍ୟକ୍ତି ବିଶେଷମାନେ ସ୍ୱାଭାବିକ ଭାବେ ନାଗରିକ ରୂପେ ପରିଗଣିତ ହୋଇଥାନ୍ତି, ସେମାନଙ୍କୁ ସ୍ୱାଭାବିକ ନାଗରିକ କୁହାଯାଏ। ମିନ୍ସ କହୁଛି ଯେ ଜନ୍ମଗତ ଦାବିକୁ ନେଇ ଯେଉଁ ବ୍ୟକ୍ତି ବିଶେଷମାନେ ସ୍ୱାଭାବିକ ଭାବେ ନାଗରିକ ରୂପେ ପରିଗଣିତ ହୋଇଥାନ୍ତି, ସେମାନଙ୍କୁ ସ୍ୱାଭାବିକ ନାଗରିକ କୁହାଯାଏ। ସ୍ୱଭାବ ଯାହାକୁ ସ୍ୱାଭାବିକ ନାଗରିକ କୁହାଯାଏ। ଅନ୍ୟ ପକ୍ଷରେ ଜଣେ ବିଦେଶୀ ନାଗରିକ ନିଜ ଦେଶରେ ନାଗରିକ ପଦ ପରିତ୍ୟାଗ କରି ଅନ୍ୟ ଏକ ରାଷ୍ଟ୍ରର ନାଗରିକତା ହାସଲ କରିପାରିଲେ ସେମାନଙ୍କୁ ସ୍ୱାଭାବିକରଣ ନାଗରିକ କୁହାଯାଇଥାଏ। ଦେଖିବା ଆଉ ଥରେ। ଅନ୍ୟ ପକ୍ଷରେ ବୁଝିବା ପାଇଁ ଗଲେ, ଜଣେ ବିଦେଶୀ ନାଗରିକ, ଜଣେ ଫରେନ୍ ନାଗରିକ ନିଜ ଦେଶର ନାଗରିକ ପଦ ପରିତ୍ୟାଗ, ନିଜ ଦେଶର ନାଗରିକ ଯାହା ରହିଛି ବା ନାଗରିକ ଚିହ୍ନା ରହିଥାଏ, ତାକୁ ଛାଡ଼ିକି ଅନ୍ୟ ଏକ ରାଷ୍ଟ୍ରର ବା ଅନ୍ୟ ଏକ ଦେଶର ନାଗରିକତା ହାସଲ କରିପାରିଲେ, ଆଉ ଗୋଟିଏ ଦେଶର ନାଗରିକତା ହାସଲ କରିପାରିଲେ ସେମାନଙ୍କୁ ସ୍ୱାଭାବିକରଣ ନାଗରିକ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଶ୍ନ number 23, What is national and world citizen? Important question. ଦେଶୀୟ ଓ ବିଶ୍ୱ ନାଗରିକ କହିଲେ କ'ଣ ବୁଝ? ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଦେଶର ବ୍ୟକ୍ତି ବିଶେଷ ସେଇ ଦେଶର ସଦସ୍ୟ ହୋଇ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସାମାଜିକ, ଆର୍ଥିକ ଓ ରାଜନୈତିକ ଅଧିକାର ଉପଭୋଗ କରିଥାନ୍ତି, ସେମାନଙ୍କୁ ଦେଶୀୟ ନାଗରିକ କୁହାଯାଏ। ମିନ୍ସ ବୁଝିବା, ଯେତେବେଳେ କି ଗୋଟିଏ ନିର୍ଦ୍ଦିଷ୍ଟ ଦେଶର, ନିର୍ଦ୍ଦିଷ୍ଟ ଗୋଟିଏ ଦେଶର, ମିନ୍ସ ବୁଝିନିଅ କି ଭାରତ ଦେଶର ବ୍ୟକ୍ତି ବିଶେଷ ସେଇ ଦେଶର ସଦସ୍ୟ ହୋଇ, ଭାରତୀୟ ଦେଶର ସଦସ୍ୟ ହୋଇ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସାମାଜିକ, ରାଷ୍ଟ୍ର ଯାହା ପ୍ରଦାନ କରିଥାଏ ସାମାଜିକ, ଆର୍ଥିକ ଓ ରାଜନୈତିକ ଅଧିକାର ଉପଭୋଗ, ତାହାକୁ ଉପଭୋଗ କରିଥାନ୍ତି, ସେମାନଙ୍କୁ ଦେଶୀୟ ନାଗରିକ କୁହାଯାଏ। ସେମାନଙ୍କୁ ଦେଶୀୟ ବା ନିଜ ଦେଶର ନାଗରିକ କୁହାଯାଇଥାଏ। ଅନ୍ୟ ପକ୍ଷରେ ଜଗତୀକରଣ ପ୍ରକ୍ରିୟା ଯୋଗୁଁ ଯେତେବେଳେ ଗୋଟିଏ ଦେଶର ନାଗରିକମାନେ ନିଜ ନିଜ ମଧ୍ୟରେ ବାନ୍ଧି ନ ରହି ବିଶ୍ୱ ସ୍ତରରେ ସମ୍ବନ୍ଧ ସ୍ଥାପନ କରିଥାନ୍ତି, ବିଶ୍ୱସ୍ତରରେ ଯାହା ସମ୍ବନ୍ଧ ସ୍ଥାପନ କରିଥାନ୍ତି, ତାହାକୁ ବିଶ୍ୱ ନାଗରିକ କୁହାଯାଏ। ବା ବିଶ୍ୱସ୍ତରରେ ସମ୍ବନ୍ଧ, ଗୋଟେ ଭଲ ସମ୍ବନ୍ଧ ସ୍ଥାପନ କରିଥାନ୍ତି, ତାହାକୁ ବିଶ୍ୱ ନାଗରିକ କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, ପ୍ରଶ୍ନ number 24, What is active and passive citizen? ସକ୍ରିୟ ଓ ନିଷ୍କ୍ରିୟ ନାଗରିକ କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତେବେଳେ ନାଗରିକମାନେ ସକ୍ରିୟ ଭାବେ ଶାସନ ପରିଚାଳନା କ୍ଷେତ୍ରରେ ଅଂଶଗ୍ରହଣ କରି ସରକାରୀ କାର୍ଯ୍ୟରେ ଭାଗିଦାରୀ ହୋଇଥାନ୍ତି, ସେମାନଙ୍କୁ ସକ୍ରିୟ ନାଗରିକ କୁହାଯାଇଥାଏ। ମିନ୍ସ ବୁଝିବା ଆଉଥରେ, ଯେତେବେଳେ କି ବୁଝିନିଅକୁ, ଯେତେବେଳେ ନାଗରିକମାନେ ସକ୍ରିୟ ଭାବେ ବା ପଜିଟିଭ୍ ଯାହା କୁହାଯାଇଥାଏ, ପଜିଟିଭ୍ ସକ୍ରିୟ ଭାବେ ଶାସନ ପରିଚାଳନାରେ କ୍ଷେତ୍ରରେ ଅଂଶଗ୍ରହଣ କରି ସରକାରୀ କାର୍ଯ୍ୟରେ ଭାଗିଦାରୀ ବା ସରକାରୀ କାର୍ଯ୍ୟ ଯାହା ରହିଛି ତା ଉପରେ ସେଥିରେ ଭାଗିଦାରୀ ହୋଇଥାନ୍ତି ବା ଭାଗିଦାର ହେଇଥାଏ, ସେମାନଙ୍କୁ ସକ୍ରିୟ ନାଗରିକ କୁହାଯାଏ। ଆଉ ନେକ୍ସଟ ପଏଣ୍ଟ କ'ଣ କହୁଛି? ଅନ୍ୟ ପକ୍ଷରେ କହୁଛି ଯେ ଯେତେବେଳେ ନାଗରିକମାନେ ସରକାର ପରିଚାଳନା କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ ନ କରି ବା ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ନାହିଁ, ଆଇନଗତ ଭାବରେ ରାଷ୍ଟ୍ରୀୟ ପ୍ରଦତ୍ତ ଅଧିକାର ସମୂହ ଉପଭୋଗ କରିଥାନ୍ତି। ଆଇନଗତ ବା ଲିଗାଲ ଭାବରେ ରାଷ୍ଟ୍ରୀୟ ପ୍ରଦତ୍ତ, ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଅଧିକାର, ଯାହା ଅଧିକାର ପ୍ରଦାନ କରିଛି ରାଷ୍ଟ୍ର, ସମୂହ ଉପଭୋଗ କରିଥାନ୍ତି, ସେ ସବୁକୁ ଉପଭୋଗ କରିଥାନ୍ତି, ତାହେଲେ ସେମାନଙ୍କୁ ନିଷ୍କ୍ରିୟ ନାଗରିକ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହା। ସେମାନଙ୍କୁ ତାହେଲେ ସେମାନଙ୍କୁ ନିଷ୍କ୍ରିୟ ନାଗରିକ କୁହାଯାଏ। Last, what is the meaning of a civil society? ଗୋଟିଏ ସିଭିଲ୍ ସୋସାଇଟି ବା ନାଗରିକ ସମାଜର ଅର୍ଥ କ'ଣ? ଗୋଟିଏ ନାଗରିକ ସମାଜର ଅର୍ଥ କ'ଣ? ପ୍ରାଚୀନ ଗ୍ରୀକ୍ ଦେଶର ନଗର ରାଜ୍ୟରେ ନାଗରିକ ସମାଜର ଧାରଣା ଉତ୍ପତ୍ତି ଘଟିଥିଲା। ପ୍ରାଚୀନ ଗ୍ରୀକ୍ ଯାହା ରହିଛି ପିଲାମାନେ, ସେଇ ଦେଶରେ ନଗର ରାଜ୍ୟ ବୋଲି ଗୋଟେ ଥିଲା। ସେଥିରେ ନାଗରିକ ସମାଜ ବୋଲି ଧାରଣା ସୃଷ୍ଟି ବା ଉତ୍ପତ୍ତି ଘଟିଥିଲା। ସେଠାରେ ସମାଜର ବିଭିନ୍ନ ଗୋଷ୍ଠୀର ବ୍ୟକ୍ତିବିଶେଷ ପରସ୍ପର ଉପରେ ନିର୍ଭରଶୀଳ ହୋଇ ଚଳପ୍ରଚଳ କରୁଥିଲେ। ସେଠାରେ ସମାଜର ବିଭିନ୍ନ ଗୋଷ୍ଠୀ, ମାନେ ବିଭିନ୍ନ ଗୋଷ୍ଠୀ ଥିବେ, ଗୋଟେ ଗୋଷ୍ଠୀ ନଥିବେ, ମିନ୍ସ ଜାତି ଧର୍ମ ଅନ୍ୟ ଅନ୍ୟ ଜାତି ଯାଉଥିବେ ପିଲାମାନେ। ସେଥିରେ ବ୍ୟକ୍ତି ବିଶେଷ ପରସ୍ପର, ସେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପରସ୍ପର ବା ମିଳିମିଶି କରି ଉପରେ ନିର୍ଭରଶୀଳ, ସମସ୍ତଙ୍କ ଉପରେ ନିର୍ଭରଶୀଳ ହୋଇ ଚଳପ୍ରଚଳନ କରୁଥିଲେ ଓ ସମସ୍ୟାର ସମାଧାନ କରୁଥିଲେ ଏବଂ ଯେତିକି ସବୁ ସମସ୍ୟା ଆସୁଥିଲା, ସେମାନେ ମିଳିମିଶି କରି ସମାଧାନ କରିପାରୁଥିଲେ। ନାଗରିକ ସିଭିଲ ଶବ୍ଦଟି ଗ୍ରୀକ୍ ଶବ୍ଦ ସିଭିକୋସ୍ରୁ ଆସୁଛି। ସିଭିକୋସ୍ ପିଲାମାନେ, ଆଉ କିଛି ଭିଡ଼ିଓରେ ସିଭିସ୍ ବୋଲି ଲେଖା ହେଇଛି। ସିଭିକୋସ୍ ଥିବ ଏବଂ ସିଭିସ୍ ଥିବ, ଯେଉଁଟା ବି ଗୋଟେ ଥିଲେ ଆପଣମାନେ ଏକ୍ଜାମରେ ଲେଖିକରି ଆସିବେ, ଠିକ୍ ହେବ। ସିଭିକୋସ୍ ବା ସିଭିସ୍ରୁ ଆସିଅଛି, ଯାହାର ଅର୍ଥ ହେଉଛି ଯେଉଁଠି ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଏକତ୍ର ଶାନ୍ତିର ସହ ବସବାସ କରିଥାନ୍ତି। Important question, very very important. ଯାହାର ଅର୍ଥ ହେଲା ଯେ ଯେଉଁଠିକି ବିଭିନ୍ନ ଗୋଷ୍ଠୀ ଥିବେ, ସେଇ ଗୋଟିଏ ସମାଜରେ ବିଭିନ୍ନ ବର୍ଗର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର ସମସ୍ତେ ବର୍ଗର ବ୍ୟକ୍ତି ବିଶେଷ ଏକତ୍ର ଶାନ୍ତିର, ମାନେ ଏକତ୍ର ସମସ୍ତେ ଏକାଠି ହୋଇ ଏକତ୍ର ମିଶିକରି ଶାନ୍ତି ଭାବରେ ସହ ବସବାସ ବା ରହିଥାନ୍ତି, ତାହାକୁ ହିଁ ନାଗରିକ ସମାଜ କୁହାଯାଇଥାଏ। ଆଧୁନିକ ଯୁଗରେ ବା ଏବେକାର ଯୁଗରେ ନାଗରିକ ସମାଜ କହିଲେ ରାଷ୍ଟ୍ର ଓ ପରିବାର ମଧ୍ୟରେ ଅବସ୍ଥିତ ବେସାମରିକ ନାଗରିକ ଗୋଷ୍ଠୀ, ଯେଉଁମାନେ କି ସରକାରୀ କ୍ଷମତା ଅପବ୍ୟବହାରକୁ ଦୂର କରି ସରକାରକୁ ସ୍ୱଚ୍ଛ କରିଥାନ୍ତି। ମିନ୍ସ କହୁଛି ଯେ ଆଧୁନିକ ଯୁଗରେ ନାଗରିକ ସମାଜ କହିଲେ ରାଷ୍ଟ୍ର ଓ ପରିବାର, ରାଷ୍ଟ୍ର ଥିବ, ଦେଶ ଥିବ, ପରିବାର ମଧ୍ୟରେ ଅବସ୍ଥିତ ବେସାମରିକ ନାଗରିକ ଗୋଷ୍ଠୀ, ବେସାମରିକ ନାଗରିକ ଗୋଷ୍ଠୀ ଓ ଯେଉଁମାନେ କି ସରକାରୀ କ୍ଷମତା ଅପବ୍ୟବହାରକୁ ଦୂର କରି ସରକାରକୁ ସ୍ୱଚ୍ଛ କରିଥାନ୍ତି, ତାହାକୁ ହିଁ ନାଗରିକ କୁହାଯାଇଥାଏ। ଏହା ଥିଲା ପିଲାମାନେ ସିଲେକ୍ଟେଡ଼ 2 ମାର୍କ କ୍ୱେଶ୍ଚିନ୍। ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି। ପଲିଟିକାଲ ସାଇନ୍ସର କୋର୍ 3 ୟୁନିଟ୍ 4, ଯାହା ଶେଷ ୟୁନିଟ୍ କୁହାଯାଇଥାଏ, ୟୁନିଟ୍ 2ରୁ ବଛା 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 ପ୍ରଶ୍ନ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2-3 ଥର ୱାଚ୍ କରନ୍ତୁ, ଯାହାକି ଆପଣମାନେ ବୁଝିପାରୁଥିବେ ଇଜିଲି। ଏବଂ ଶେଷରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।